ଆମେ ଗୋଟେ ନୂଆ କଥା ଅନୁଭବ କରୁଛୁ ଏ ସରକାରରେ। ଯେଉଁଠି ବିଜେପି ଜିତିବ ବୋଲି ଭାବୁଛନ୍ତି, ସେଇଠି ନିର୍ବାଚନ କରିବା ପାଇଁ ଭାରି ତତ୍ପର। ଯେଉଁଠି ବିଜେପି ଜିତିବାର ସମ୍ଭାବନା ଜମା ନାହିଁ, ସେଠି ଇଲେକ୍ସନ କମିଶନକୁ ମଧ୍ୟ ଚାପ ପକାଇବାରେ ପଛଘୁଞ୍ଚା ଦେଉନାହିଁ ରାଜ୍ୟ ସରକାର। ଆମର ସମିତି ସଭ୍ୟମାନେ ମଧ୍ୟ ହାଇକୋର୍ଟକୁ ଗଲେ, ହାଇକୋର୍ଟ ବି ଡାଇରେକ୍ସନ ଦେଲେ ଯେ ତୁରନ୍ତ ଚେୟାରମ୍ୟାନ୍ ନିର୍ବାଚନ କରନ୍ତୁ। ଚେୟାରମ୍ୟାନ୍ ଯେଉଁ ସମିତି, ଯେଉଁ ପଞ୍ଚାୟତର ସମିତି ସଭ୍ୟ ଥିଲେ, ତାର ମଧ୍ୟ ନିର୍ବାଚନ କରନ୍ତୁ। ଉଭୟ କଥା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ। ଦେଲା ପରେ ବି ସରକାରଙ୍କ ଚାପରେ ଇଲେକ୍ସନ କମିଶନ ମଧ୍ୟ ଚେପା ହେଇଯାଉଛି। 4 ମାସ 5 ମାସ ହେଲାଣି, ସମସ୍ତ ବିକାଶମୂଳକ କାମ ଠପ୍ ହେଇକରି ପଡ଼ିଛି କୁକୁଡ଼ାଖଣ୍ଡି ବ୍ଲକରେ। Chairman is the highest authority, is the highest elected authority of the block. ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା, ବ୍ଲକର ବ୍ଲକ ଚେୟାରମ୍ୟାନ୍ ବି ତାହା। ଇଲେକ୍ସନ କମିଶନ ପାଖକୁ ଆଜି ସମସ୍ତ ସମିତି ସଭ୍ୟ କୁକୁଡ଼ାଖଣ୍ଡି ବ୍ଲକରେ ଆସିଥିଲେ। ତାଙ୍କର ସହିତ ଆମର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଅରୁଣ ସାହୁ, ଆମର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ମୁଁ, ଆମେ ସମସ୍ତେ ଆସିଥିଲୁ। ଆଜି ଇଲେକ୍ସନ କମିଶନକୁ ଭେଟିଛୁ ଏବଂ ତାଙ୍କୁ ଆଜି ଅନୁରୋଧ କରିଛୁ ଯେ ତୁରନ୍ତ ନିଜର ଅଫିସର ଷ୍ଟ୍ରେନ୍ଥକୁ ୟୁଜ୍ କରନ୍ତୁ ଏବଂ ନିର୍ବାଚନକୁ ତୁରନ୍ତ କରାନ୍ତୁ।